ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏହି ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି କାହିଁକି ମୁଁ ଜ୍ୟୋତି ହସ୍ପିଟାଲ ଆସିଛି? କାହିଁକିନା ଆମର ବାପାଙ୍କର ଦେହ ବହୁତ ଖରାପ, ହାର୍ନିଆ ହେଇଛି। ଅପରେସନ୍ ହେବା ହେଲେ ହେଇସାରିଲେ ହିଁ, ଆମର 3ଟା ବେଳୁ ହେଇସାରିଲେ ହିଁ। ମୁଁ ଏଇଟା ସନ୍ଧ୍ୟାବେଳେ ଭିଡ଼ିଓଟି କରୁଛି। ଆଉ ଅପରେସନ୍ ହେଇଛନ୍ତି, ସେଥିପାଇଁ ଆସିଛୁ। ଆଉ ଯାହା ବି ହେଲେ ଏତେ ବଡ଼ ବିପଦରୁ ଭଲରେ ଭଲରେ ପାର ପାଇଯାଆନ୍ତୁ। ଏବେ ଯେ ଗରମ,
ଜୟ ଶ୍ରୀରାମ।
ପ୍ରବଳ ଗରମ, ସେଇଥିରେ ବି ଅପରେସନ୍ କଷ୍ଟ ତ ହେବ, ତା ସହିତ ଆମେ ବି କଷ୍ଟ ଟିକେ ପାଇବା ଗରମର। ଆଉ ଆସିଛୁ ଯେହେତୁ ଭିଡ଼ିଓଟି ପକାଉଛି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଲା ଆମର ଜ୍ୟୋତି ହସ୍ପିଟାଲ। ସବୁ ଆସିଥିଲେ, ସବୁ ଗଲେ ହିଁ। ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଭିଡ଼ିଓଟି ପକାଉଛି। ଆଉ ଯାହା ସବୁ ହେଇଥିଲା ଦେଖେଇବି ଟିକେ। ନିହାତି ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ପ୍ରଥମରୁ ଲାଷ୍ଟ ଦେଖିବେ। ଦେଖନ୍ତୁ, ଏହିପରି ଆମର ହସ୍ପିଟାଲଟି। ଏବେ ଭଲ ସୁବିଧା ବି ଅଛି ଏଠି। ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଏବଂ ଆଶୀର୍ବାଦ ଦିଅନ୍ତୁ, ବାପା ଭଲରେ ଭଲରେ ଠିକ୍ଠାକ୍ ହେଇଯାଆନ୍ତୁ। ବହୁତ ଗରମ, କଷ୍ଟ ହେଉଛି। ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ଝରକାଟା ଦେଇଦେଲନି।
ସିଷ୍ଟମ ଏଠି ଅପରେସନ୍ କରୁନାହାନ୍ତି ମଣିଷ ଏଠି।
ମାନେ ନା କାହାର ମାନେ
ନା।
ଏଇଠି ପଲିଥିନଟା ଦେଇଥିଲା ଛୁଆ।
ଜୟ ଶ୍ରୀ।
ସମସ୍ତେ ଧର, ସେ ଧଳା ସିଟ୍ଟାକୁ ଧରିବେ ଆଉ ଏଇ ସେପଟେ ଷ୍ଟ୍ରେଚରଟାକୁ ପେଟ ପେଲି ରଖନ୍ତୁ ଆଗ। ପେଲ ପେଲ, ବାସ୍, ଗାଡ଼ିରେ ତାଙ୍କର ଯେତିକି ଲୋକ ଅଛନ୍ତି, ସେ ଷ୍ଟ୍ରେଚର ବି ଦରକାର ନାହିଁ। ଚେଚରଟା ଆରପଟେ ଦେଇଦେବ। ସ୍ପାଇନାଲରେ ହେଇଛି, ସେକେଣ୍ଡ ଗ୍ରେଡ୍ ଦେଖାଯାଉଛି। ଫାଇନାଲ ଲେଖା ଲେଖି ଚାଲିଛି।
ବୋତଲ ନେବ କି? ସେରମ୍ ପିଇଦେବ ନା? ଏଠି ହସ୍ପିଟାଲ, ବାପା ଅଛନ୍ତି। ସନ୍ଧ୍ୟା ଟାଇମ୍ର। ଆଉ କିସ କହୁଛ? ନା ନା, ଅଣାଯିବ, ଅଣାଯିବ ଗୋଟେ। ଗରମ କଲା ଏଇନା।
ଗରମ କରୁଛି, ଝାଳ ବୋହୁଛି।
ବାପା, ଗରମ କଲା ଏଇନା। ଅଣାଯିବ ଗୋଟେ ନୂଆ ଗୋଟେ କିଣିକି ଅଣାଯିବ। ଟିକେ ନହେଲେ ଇଆଡ଼କୁ ବୁଲେନି।
ଛୁଆଟା ତାର ଗରମ କରିକି
ଥାଉ, ତାଙ୍କର ଆଣିଥିବେ।
ପଳେଇବେ ପରା ତାଙ୍କୁ ସେ ବେଡ଼ିଂ ପୁରା। ଏଟା ସେଟା ଦିଟା ସିଟ୍ ଫାଙ୍କା ହେଇଯିବ।
କଷ୍ଟ ହେଉଛି।
ବାପା ଥିଲା କରୁଥିଲା।
ସେ ପୁରା ବିସ୍କିଟିଆ ହେଇଗଲା। ହଁ।
ନବ ସେ 8ଟା 9ଟା ବେଳକୁ ଦେଲେ ରାତିରେ ପାର ହେଇଯିବ।
9ଟା ବେଳକୁ ତାଙ୍କ ଡୋଜ୍, 9ଟା ବେଳକୁ ଦେଲେ ରାତି ସାରା ପାଇଯିବ, 8 ଘଣ୍ଟା, 8 ଘଣ୍ଟା ପାର ହେଇଯିବ। ଛାନିଆ ହେଲେ କଷ୍ଟ, ଟିକେ ତ କଷ୍ଟ ହବ, ଯେହେତୁ କଟା ହେଇଯିବ।
ନା, ଗରମଟା ହେଉଛି ନା, ଏପଟେ ଯୋଉ ପେନ୍ଟା ହେଉଛି ନା, ସେ ବିତି ହେଲେ ଆସିକି ଦେବେ 8ଟା 9ଟା ବେଳକୁ। ସେଟା ଦେଲେ ନା ସେତେବେଳକୁ ବେଶୀ କଷ୍ଟ ହେବ।
9ଟା ବେଳକୁ ଦେଲେ ତୁମର ଯାଇକି ସେ 8 ଘଣ୍ଟା ଲାଗିବ।
ହଁ।
ଓ ପ୍ରଭୁ, ରକ୍ଷା କର ଏ ଗରମରୁ, ଏ କଷ୍ଟରୁ ବାପାଙ୍କୁ ରକ୍ଷା କର, ସମସ୍ତଙ୍କୁ ରକ୍ଷା କର। ବହୁତ ଗରମ ପ୍ରଭୁ, ଏ କଷ୍ଟ ଗରମରୁ ରକ୍ଷା କର, ମୁକ୍ତି ଦିଅ। ଜୟ ଜଗନ୍ନାଥ।
ବୋଧେ ନା, ଏଇଟା ସଇଲେ ଯାଇକି ଦେବେ ବୋଧେ। ଦେଖନ୍ତୁ, ରାତି 12ଟା ହେଲାଣି, ବାହାରେ ବୁଲୁଛି ଜ୍ୟୋତି ହସ୍ପିଟାଲ। ବାପାଙ୍କର ଯେହେତୁ ସେମିତିଆ କଣ୍ଡିସନ୍, ବାଧ୍ୟ ହେଇକି ବାପାଙ୍କୁ ଏବେ ଟାଇମ୍ ଦରକାର। 7 ଦିନ ଏଇଠି ରହିବା ପାଇଁ ହେବ, ଜଗିବା ପାଇଁ ହେବ ରାତି। ଏମିତିକା ହେଇଛି 12ଟା ସମୟ। ମଣିଷ ତ ଜୀବନ ପାଇଛେ ମାନେ, ଶରୀର ଅଛି ମାନେ ରୋଗ ହେବ। ହେଲେ ବି ଭଲରେ ଭଲରେ ସବୁ ଦୂର ହେଇଯାଉ।
ଜଗିବା ପାଇଁ ହେବ। ଟିକେ ବାହାରକୁ ଆସିଥିଲି ବୁଲିବା ପାଇଁ। ଭଲ ପବନ ଦେଉଛି, ସେଥିପାଇଁ ଟିକେ ହାଲକା ହାଲକା ପବନ ଦେଉଛି, ଭଲ ଲାଗୁଛି। ଏଇ ଟାଇପ୍ର ହସ୍ପିଟାଲଟି, ଜ୍ୟୋତି ହସ୍ପିଟାଲ। ଟେମ୍ପରେଚର ବହୁତ ଏଠି ଅଛି ଏବେ ସମୟରେ। ଗରମରେ ପୁଣି ଅପରେସନ୍ ବାପାଙ୍କର, ବହୁତ କଷ୍ଟ ପାଉଛନ୍ତି, ସେଥିପାଇଁ ରାତିରେ ଜଗିତେ ହେଉଛୁ। ଏଇ ଟାଇପ୍ର ଚାଲିଛି ଆମର ହସ୍ପିଟାଲର ଜର୍ଣ୍ଣିଟା, ଦେଖନ୍ତୁ। ସବୁ ଶୋଇଗଲେ, କେବଳ ବାପାଙ୍କର କଷ୍ଟ ପାଉଛନ୍ତି ବୋଲି ସେଥିପାଇଁ ଆମକୁ ଜଗିବାକୁ ପଡ଼ୁଛି।
ଖାଇବା
ମନା କରୁଛନ୍ତି, ଖାଇତେ ଦେବେନି।
ପଳେଇବୁ ସେଇଟା।
ଆଉ ଦେବେନି ଖାଇତେ।
ଦରକାର।
ନା, ସେ ଆସିବ, ତୁ ଯା।
7ଟା ବେଳକୁ ପଳେଇବି, ପଳେଇବା। ସାଇକେଲ ନେଇ ପଳେଇବି। 25 ତାରିଖ ତ ଆଜି।
24 ତାରିଖ କହୁଛୁ ହେଲା, 24 ତାରିଖ କହୁଛୁ, ମୋତେ ଲାଗୁଛି 14 15 ସୁଦ୍ଧା ହେଇଯାଇଥିବ। ଏଟା ଲକ୍ଷଣ ମୋତେ ଜଣା ପଡ଼ିଗଲାଣି, ଆଖି କାନ ଫାଟି ନେଇଗଲାଣି, ଗୋଡ଼ଟା ଇଏ ହେଇଗଲାଣି। ପଳେଇ ଆସିବ ସେଠି ପେନ୍ଟା।
ଏଠି ପ୍ରାର୍ଥନା ହେଉଥିଲା, ସରିଗଲା।
ଆମ୍ଭେମାନେ ଆପଣଙ୍କୁ ସ୍ତୁତି କରୁଛୁ ଓ ଆପଣଙ୍କୁ ଆରାଧନା କରୁଛୁ।
କିଛି ପ୍ରବଚନ କିଛି କରୁଛନ୍ତି ସମସ୍ତେ।
ତୁମର ଅନନ୍ତ କୃପାରେ ଆମ୍ଭମାନଙ୍କୁ ପୂର୍ଣ୍ଣ କର।
ପ୍ରାର୍ଥନା ସରିଗଲାଣି।
ହେ ପ୍ରଭୁ, ଏହି ହସ୍ପିଟାଲରେ ହେଉଥିବା ପ୍ରତ୍ୟେକ କର୍ମ ଓ ସମସ୍ତ କର୍ମଚାରୀ ଆପଣଙ୍କ ଚରଣରେ ସମର୍ପିତ। ଆମ୍ଭମାନଙ୍କ ମନ ତୁମର ଭକ୍ତି ଓ ଶକ୍ତିରେ ପରିପୂର୍ଣ୍ଣ ହେଉ, ଯାହାଦ୍ୱାରା ଆମ୍ଭେମାନେ ଯାହା କିଛି କରୁ, ସେହି ସବୁ ତୁମକୁ ମାନି ମୁକ୍ତ ହୃଦୟରେ କରିପାରୁ। ହେ ପ୍ରଭୁ, ତୁମେ ହିଁ ଆମର ଆଧାର। ଏହି ହସ୍ପିଟାଲକୁ ଆସୁଥିବା ପ୍ରତ୍ୟେକ ରୋଗୀଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ ଓ ଆପଣଙ୍କର ପବିତ୍ର ସ୍ପର୍ଶ ଦ୍ୱାରା ସେମାନଙ୍କୁ ଶୀଘ୍ର ହିଁ ସୁସ୍ଥତା ମିଳୁ। ହେ ପ୍ରଭୁ, ଏହି ରୋଗୀମାନଙ୍କୁ ଶାରୀରିକ ଓ ମାନସିକ ଶାନ୍ତି ପ୍ରଦାନ କରନ୍ତୁ। ହେ କରୁଣାମୟ ପ୍ରଭୁ, ଆଜି ଯେତେ ରୋଗୀ ଅସ୍ତ୍ରୋପଚାର ପାଇଁ ଯାଉଛନ୍ତି, ସେମାନଙ୍କୁ ତୁମ ହାତରେ ସମର୍ପିତ କରୁଅଛୁ। ସେମାନଙ୍କୁ ସମସ୍ତ ବିପଦରୁ ଓହରି ନିଅନ୍ତୁ ଓ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆଜି ଏହି ହସ୍ପିଟାଲରେ ଥିବା ପ୍ରତ୍ୟେକ ଶିଶୁଙ୍କୁ ସୁରକ୍ଷିତ ରଖନ୍ତୁ ଓ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ହେ ପ୍ରଭୁ, ଆମ୍ଭମାନଙ୍କୁ ଠିକ୍ ଭାବେ ସମ୍ଭାଳନ୍ତୁ ଓ ସଠିକ୍ ମାର୍ଗ ପ୍ରଦର୍ଶନ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ହେ ପ୍ରଭୁଙ୍କ ମାତା, ସର୍ବମାନଙ୍କର ସଦୈବ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ।
Today's quote: "When word make noise, silence can talk." ଶବ୍ଦ ବିଶୃଙ୍ଖଳା କଲେ ନୀରବତା କଥା କହିଥାଏ। Thank you.
ବହୁତ ସୁନ୍ଦର କଥା କହିଲେ, ଭଲ ଲାଗିଲା। ସମସ୍ତଙ୍କ ପାଇଁ ପ୍ରେ କଲେ, ଆଶୀର୍ବାଦ କଲେ। ବହୁତ ସିଷ୍ଟମଟି ବହୁତ ସୁନ୍ଦର, ଭଲ ହସ୍ପିଟାଲରେ। ଯାହା ଖୁସି ଲାଗିଲା।
କିଛି ନାହିଁ, ଗୋଟେ ଭିଡ଼ିଓ।
ଭାଇ ଭଉଣୀ ବସିକି ଏଠି ଖାଉଛେ ମୁଢ଼ି ଖଟା। ଖରାରେ ପାଟି ଭଲ ଲାଗୁନି, ସେଥିପାଇଁ ଗଛ ମୂଳରେ ବସିକି ଏଠି ଭାଇ ଭଉଣୀ ଖାଉଛେ ଏହିପରି।
ମୁଢ଼ି ଖଟା ତେରଙ୍ଗାଇ ହସ୍ପିଟାଲ ଭିତରେ ଗଛ ପାଖରେ ବସିକି ଖାଉଛେ।
ଆଉ 5 ମିନିଟ୍ ପରେ ଆଗେ ବସି ହବ।
ହୁଁ।
ଆଜି ଏରକମ ରହିବ, ବସିପାରିବ।
କାଲି ତ ଆହୁରି ତ କରିଦେଇଥିଲା ନା, ଆଜି ଆହୁରି କମ୍ ଟିକେ।
ଆଜି ଟିକେ କମ୍ ଆସିବ, ଆଜି ବି ଅଛି 3 ଦିନ। ଆଉ କାଲି ତ 46 ହେଇଥିଲା, ଆଜି କେତେ ହବ?
10ଟା।
ସାର୍ ଆଇଲେଣି କି ନାଇଁ କିଏ?
10ଟା ହେଇନାହିଁ, ଆସୁ ଦେଖିବା। ଛୁଆ ଆସିଲେ ନହେଲେ ପଠେଇକି ବୁଝିବା। ତା ପଠେଇନି, ଯା ଗାଧେଇ ଆସିବୁ।
ଗାଧେଇନି ନା?
ନା, ଏମାନେ ଥିଲେ, ସେ ଯାଇନାହାନ୍ତି, ଗାଧେଇ ଆସନ୍ତୁ। ବାପା ଏଠି ଶୋଇଛନ୍ତି। ବାପା ଟିକେ ଏବେ କଥା କହିଲେ ଭଲ ଭାବରେ। ଟିକେ ଡକ୍ଟର ଆସିବେ।
ଜୟ ଶ୍ରୀ ରାମ।
ବାବୁ ମାମୁଁ।
ହଁ, ହ୍ୟାଲୋ, ହଁ, କହ କହ।
ମାମୁଁ ଫୋନ୍ କରିଛନ୍ତି, ବାପା କଥା ହେଉଛନ୍ତି।
କିସ ଖବର? ଆଉ ଭାତ ଆଣିବୁ ନା? ଭାତ ଆଣିବୁ ନା?
ନା, ସେଟା କିଛି
ମୁଁ ଖାଇବିନି, ମୋର ଖାଦ୍ୟ ଦେଇନାହାନ୍ତି।
ଭାତ ଫାତ କିଛି କୁହନି, ସେ ହଇରାଣ ହେବେ, କିଛି କୁହନି।
ହଉ, ତାରି ପାଇଁ ଏକା ଦିନିଆ। ସକାଳୁ ବସନ୍ତ ଆଣି ଦେଇଥିଲେ ପଖାଳ। ମୋର ଆଜି ଦେବେ କି ତାର କାଲିକି ଦେବେ କେଜାଣି। ମୋର ପୁଣି ଦେବେନି ସେ ବିସ୍କୁଟ ଫିସ୍କୁଟ ଏଗୁଡ଼ା ଖାଇବିନି, ଭାତ ଦେବେନି।
ଜୟ ଶ୍ରୀ ରାମ।
ହାତଟା ଖୋଲିଦିଅ ମୁଣ୍ଡରୁ, ହାତଟା କାହିଁ ସବୁବେଳେ ଦଉଛ?
ହଁ, ଆଜି କିଛି କାହିଁ।
ଆଉ ହର୍ଲିକ୍ସ ବିସ୍କୁଟ୍ ଖାଇବେ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳକୁ। ଏବେ ତାହେଲେ କିଛି ଖାଇବେ?
ଏବେ ଖାଲି ORS ପାଣି ପରେ ପାଣି ପିଇବେ, ତାପରେ 2 ଦିନ ପଚାରିବି ଦେବ। ଏବେ ପେଟ ଠିକ୍ ଲାଗୁଛି, ହର୍ଲିକ୍ସ ଫର୍ଲିକ୍ସ ଆଉ ଗୋଟେ ସାଲାଇନ୍ ଅଛି, ସାଙ୍ଗଟା ଶେଷ କରିଦେବେ।
ORS ପାଣି ପିଇବ ଆଉ ଦିନରେ ORS ପିଇବ, ଯାଇକି ସନ୍ଧ୍ୟାବେଳକୁ କହିଲେ। ହଁ।
ସମ୍ଭାଳି ପାରିଲିନି।
ଏଇଠି ନୁହଁ ମାଉସା, ଏଇଠି ଦିଆ ହେଇଛି।
ଏଇଠି ଦେଇଥିଲେ କାଲି।
ହଁ, କାଲି ମୁଁ ଏଇଠି ହେଇଛି।
ସେ ଯାଉ ଏଇଟା।
ଏଇଠି ଦିଆ ହୁଏନି, ଏଠି ଦିଆ ହୁଏ। ସେ ଶୋଇ ଶୋଇକିନା ସେମିତି ସେ ଶୋଇକି ପେନ୍ ହୁଏ।
ଶୋଇକି ହେଇଛି ନା କାଲି।
ଟିକେ ଚାଲୁଛନ୍ତି?
ନା, ଚାଲି ନାହିଁ।
ଟିକେ ଚାଲ।
ଏବେ ବସିଛନ୍ତି ବେଳୁତା ପାଖରୁ ନା ଟିକେ ହାଲକା।
ଏଇଟା ଡ୍ରେସଟା ଖୋଲିଦିଅ, ଏଇ ଗାଉନଟା ଖୋଲିଦିଅ।
ଏଇଟା ଖୋଲିଦେବି, ମୁଁ ଲୁଙ୍ଗି ବାଡ଼େଇବି।
ନା, ସେ ଯେଉଁ କହୁଛନ୍ତି ବଥା କରୁଛି, ଯେଉଁ କହୁଛନ୍ତି ବରଫ ଖଣ୍ଡଟା ଆଣିକି ଦିଅନ୍ତୁ ଲଗେଇବା।
ନା, ବରଫ ଦିଅନି।
ଖରାପ ହବ ନା?
ଖରାପ ସେମିତି କିଛି ହବନି ଯେ, କିନ୍ତୁ ଦିଅନି।
ଆପେ ଛାଡ଼ିଯିବ ତ?
ହଁ, ଟିକେ ଚାଲାବୁଲା କଲେ ଛାଡ଼ିବ। ନ ଛାଡ଼ିବ।
ସେଟା ତାଙ୍କୁ କହିଦିଅ ଯେ ଶୋଇଲା ବେଳେ ସେ ହେଇଛି।
ତୁମେ ଉଠିକି ଚାଲ ମଉସା, ହେଲା? ଯଦି ନ କଥା କହିଲା ସେତେବେଳେ ତାହେଲେ କହିବା।
ସେଟା ଟିକେ ଇଏ କରିଦିଏ।
ହଁ, ଟିକେ ବୁଲି ଆସନ୍ତୁ, ତାପରେ ଭଲ ଲାଗିବ। ଧୀରେ ଧୀରେ ଚାଲ, ଧୀରେ ଧୀରେ। ଏଇପଟକୁ ଛୁଆ ଆଣିଲନି, ଏଇପଟକୁ ସେଟା ଲୋକଟା, ଏଇପଟଟା ଥଣ୍ଡା ଲାଗୁଛି ଆହୁରି। ଧୀରେ ଧୀରେ। ବାପାଙ୍କ ବିଛଣା ଭଲସେ ସଜେଇ ଦେଇଛେ। ଚାଲିକି ଆସିଲେ ଏଠି ଶୋଇବେ।
ଚୁଡ଼ା ଆଉ ଖଇ ଖାଉଛ।
ତମେ ସନ୍ଧ୍ୟାବେଳକୁ ଆଉ ଖାଇବ? ଆଁ, ମିନୁ ପାଖକୁ ଯିବା। ମିନୁ ପାଖକୁ ଗଲେ ବି ସେଠି ବ୍ୟାଗ୍ ଦେବା ତାଙ୍କ ବ୍ୟାଗ୍, ଟିଫିନ୍ ଏକା ଆଣିଥିଲେ ଭାତ ଫାତ, ଫେର କାଲିକି ଆଣିବେ। ହଁ, ମୁଁ ଏଇ ଆଙ୍କୁ କହିମି, ସେ କ୍ୟାଣ୍ଟିନ୍ରୁ ଗୋଟେ ଆଣିଦେଇଛି। ଆଉ ସେ ଦରକାର କି? ଆଉ ଦରକାର ନାହିଁ ତମର କିଛି ଦରକାର ନାହିଁ। ପାଇ ପାନ ଫାନ ଅଛି ନା? ଦଉନ, ବୋଉ ଖାଇବେ।
ନା, ଥାଉ।
ଅଛି ନା? ଏ ହେ, କାଲି ଭୁଲି ଯାଇଥିଲି ସେଠି କିଏ କଣ ସେ ଯେଉଁ ଆଚାର ଇଏ ଭିତରେ ଥିଲା ପାନ, କିଏ ଗୋଟେ ଦେଇଥିଲା, ମୁଁ କହିଲି।
ନା, ମୁଁ ଖାଇବିନି ଗୁଟୁକା, ମୁଁ ଖାଇବିନି।
ସେଗୁଡ଼ା ଖାଇବେନି। ଆଜି ପୁରା ଫାଙ୍କା। ଅପରେସନ୍ ଦିନ କେତେ ଲୋକ ଥିଲେ, ଆଜି କିନ୍ତୁ ଟୋଟାଲ୍ ଫାଙ୍କା। ଅପରେସନ୍ ଦିନ ଯେତିକି ଲୋକ, ଯେତିକ ଗରମ, ସେତେ ପେସେଣ୍ଟ, ଆଜି କିନ୍ତୁ ପୁରା ଫାଙ୍କା। ଯାଉ, ବାପାଙ୍କର ଭଲରେ ଭଲରେ ହେଇଗଲା। ଏବେ ମୁଁ ଯାଉଛୁ, ବାପାଙ୍କର ଡିସଚାର୍ଜ ହେଲେ ସେ ଯିବେ। ଆଉ ଏମିତି ଦିନ ଆଉ ନ ଆସୁ, ସମସ୍ତଙ୍କୁ ଘାଣ୍ଟ ଗୋଡ଼େଇ ପ୍ରଭୁ ରଖିଥାନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଏଇ ଚ୍ୟାନେଲକୁ ସମସ୍ତେ ଦେଖିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ନମସ୍କାର। ଗୋଟିକିଆ ତମର ଖାଉନ ମାଛ କାଇଁ ବାହାରିଲାନି? ହଁ, ବାହାରିଲା ଗୋଟେ।
ହଁ, ସେଠି ଗୋଟେ ବାହାରିଛି। ଏଇ ଥଣ୍ଡା ପଡ଼ିଲା ବୋଲି ଆଜି ବାହାରିଲା, କାଲି ଜମା ବାହାରି ନଥିଲେ।
ଗରମ ସେ ବାହାରିବେ ନା?
ହଁ, ଆଜି ଏ ଦେଖୁନ, ଆଜି କେତେ ମାଛ। କାଲି ଜମା ବାହାରିଲେନି। ମୁଁ ରାତିରେ ବି ଆସିକି ଦେଖୁଥିଲି, ଜମା ବାହାରିଲେନି।
ଦାନା ଟିକେ ପକେଇ ଦଉନ, ଗପ ଗପ।
ସବୁ ମାଛ ପଳେଇବେ।
ଆମେ ଯୋଉ ଥିଲେ ଭୁବନେଶ୍ୱର, ସେମିତି ମଞ୍ଚେଶ୍ୱର ପାଖ କ୍ୟାମ୍ପଟା।
ଜାପାନୀ ବଂଶୀ ପାଖ ଜାପାନୀ
ଆଜି ଥଣ୍ଡା ପାଗ କରିଛି ବୋଲି ବାହାରୁଛନ୍ତି।